ମହାବିନାୟକ ବିଦ୍ୟାୟନ ବଡ଼ଚଣା ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହାବିନାୟକ ବିଦ୍ୟାୟନ ବଡ଼ଚଣାର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀଲତା ଦେଇଙ୍କ ସଭାପତିତ୍ୱରେ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଓ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଷ୍ଣୁପ୍ରସାଦ ଦାସ ଆଚାର୍ଯ୍ୟ, ପଞ୍ଚସଖା ଶିକ୍ଷା ସେତୁର ସଭାପତି ଦିଲ୍ଲୀପ କୁମାର ଲେଙ୍କା, ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ ମଧୁସୂଦନ ବଳ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନ୍ମଥ କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷୟିତ୍ରୀ ସୋନାଲି ଶୁଭଦର୍ଶିନୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଓ ରଶ୍ମିତା ସେଠୀ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ରାଜେଶନ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲ ପାଇଥିବା ଅମିତ କୁମାର ସାମଲ, ଓଡ଼ିଶା ପୋଲିସ ପାଇଥିବା ସଞ୍ଜୟ କୁମାର ଦାସ ଓ ସୈନ୍ୟ ବିଭାଗରେ ସର୍ବେଶ୍ୱର ସାମଲ, ଦେବୀପ୍ରସାଦ ସାମଲ, ବୁବୁନି ଜେନାଙ୍କ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିତ୍ୱ ଗାୟକ ଗୌରବ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି, ପ୍ରାକ୍ତନ ଶିକ୍ଷାବିତ୍ ରାମଚନ୍ଦ୍ର ଶୁକ୍ଳ, ଅଜୟ ଲେଙ୍କା, ସ୍ୱେଚ୍ଛାସେବୀ ଅନିଲ ଦାସ, ପ୍ରକାଶ କୁମାର ପ୍ରଧାନ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଭାର ସମସ୍ତ ସଭ୍ୟା ସଭ୍ୟା, ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀମାନେ ସାହାଯ୍ୟ ସହଯୋଗ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମହାବିନାୟକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀଲତା ଦେଇ। ଏ ବିଦ୍ୟାଳୟ ସର୍ବ ଶ୍ରେଷ୍ଠ ବିଦ୍ୟାଳୟ, ସର୍ବ ପୁରାତନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ବିଦ୍ୟାଳୟର କୋଣ ଅନୁକୋଣରେ ଯେଉଁ ଭଲ ପାଇବା ଭରି ରହିଛି ଛାତ୍ରଛାତ୍ରୀମାନଙ୍କ ଠାରୁ, ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ କି ବଡ଼ଚଣାର ଶ୍ରେଷ୍ଠ ଛାତ୍ର ରୂପେ ଏ ବିଦ୍ୟାଳୟର ନାଁ କରିଛନ୍ତି ଏବଂ ଯେଉଁମାନେ କି ବଡ଼ ବଡ଼ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବ୍ୟକ୍ତିତ୍ୱ ମାନେ ଏ ବଡ଼ଚଣା ବିଦ୍ୟାଳୟରୁ ସୃଷ୍ଟି ହେଇଛନ୍ତି, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ।
ମହାବିନାୟକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ?
ମହାବିନାୟକ ବିଦ୍ୟାୟନ ତ ଖାଲି ବିଦ୍ୟାୟନ ନୁହେଁ, ଆମ ଅଞ୍ଚଳର ଭାବାବେଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମ ଅଞ୍ଚଳର ଯେତେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆଗରୁ ଯାଇଛନ୍ତି, ମୁଁ ତ କହିବି ଅଧିକାଂଶ ବ୍ୟକ୍ତିତ୍ୱ ମହାବିନାୟକ ବିଦ୍ୟାୟନ ହିଁ ପଠେଇଛି। ମୋର ବାପା ମଧ୍ୟ ଏଥିରେ ଶିକ୍ଷାଦାନ ପାଇଛନ୍ତି। ତେଣୁ ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବିଦ୍ୟାଳୟ ମହାବିନାୟକ ବିଦ୍ୟାୟନ। ଏଠି ଦିପଦ ଠିଆ ହେଇକି କହିବାର ସୌଭାଗ୍ୟ ମୁଁ ପାଇଛି। ତେଣୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଏଠି ଯାହା ସମସ୍ୟା ରହିଛି, ଏ ସମସ୍ୟା ମୋର ସମସ୍ୟା ଭାବିକି ଦୂର କରିବାକୁ ଚେଷ୍ଟା କରୁଛି। ଆମ ପାଖରେ ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନିର୍ମଳ ଚନ୍ଦ୍ର ମିଶ୍ର ଅଛନ୍ତି, ବରିଷ୍ଠ ପ୍ରଶାସକ, ଜିଲ୍ଲାପାଳ ଥିଲେ ଏବଂ ତାଙ୍କର ଅବଦାନ ମଧ୍ୟ ଏ ସ୍କୁଲ ପଛରେ ବହୁତ କିଛି ଅଛି। ମୁଁ ତ କହିଛି, ଯାହା ସମସ୍ୟା ଅଛି ନିର୍ମଳଙ୍କ ସହିତ ବସି କଥା ହେଇକରି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କ ସହିତ ବସି ଆଲୋଚନା କରି ତାକୁ ସମାଧାନ।
ମୋ ନାଁ ନିର୍ମଳ ଚନ୍ଦ୍ର ମିଶ୍ର। ମୁଁ ଆଗରୁ ଏଇ ସ୍କୁଲରେ ପାଠ ପଢୁଥିଲି, ଏଇ ପାଖର, ଏଇ ଗାଁର ପିଲା। ତେବେ ମୁଁ ଆଗରୁ ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରି କରିଥିଲି। ମୁଖ୍ୟ ଚାକିରି କ୍ଷେତ୍ରରେ ମୁଁ କଲେକ୍ଟର କଟକ ଥିଲି, କଲେକ୍ଟର ଖୋର୍ଦ୍ଧା ଥିଲି, ଚେୟାରମ୍ୟାନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଥିଲି, ଏଭଳି ଥିଲି। ସେଇ ସମୟରେ ମୁଁ ଏ ସ୍କୁଲକୁ ଆଡପ୍ଟ କରିଛି ପୋଷ୍ୟ ଭାବରେ। ଏ ସ୍କୁଲରେ କ'ଣ କାମ ହେବ, ସେଥିପାଇଁ ଦେଖିକିରି ଆମେ କିଛି କାମ ମଧ୍ୟ ସ୍କୁଲରେ କରିଛୁ। ଆଉ ଆଜି ଯେଉଁ ହେଉଛି ଆନୁଆଲ ଫଙ୍କସନ୍, ଏ ସ୍କୁଲ ହେଉଛି ସର୍ବପୁରାତନ ସ୍କୁଲ ବଡ଼ଚଣାର। 1947 ମସିହା ଜୁନ ମାସରେ ସ୍କୁଲ ଷ୍ଟାର୍ଟ ହେଇଥିଲା ଏବଂ ସେବେ ଦିନଠୁ ଚାଲି ଆସିଛି। ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଆଗରୁ ପୁରୁଣା ଘର ଥିଲା, ଏସବୁ ଭାଙ୍ଗିଗଲାଣି, ତା ଦେହରୁ ପାଣି ଲିକ୍ କଲାଣି। ସେଥିପାଇଁ ମୋତେ କୁହାଯାଉଥିଲା ଆଗରୁ ଯେ ଭୁବନେଶ୍ୱରରେ ଗୋଟେ ସ୍କୁଲ ପୋଷ୍ୟ କରନ୍ତୁ, କିନ୍ତୁ ମୁଁ କହିଲି ନା, ମୁଁ ମୋ ଗାଁ ସ୍କୁଲକୁ ପୋଷ୍ୟ କରିବି। ତେଣୁ ମୁଁ ଏଇଟାକୁ ପୋଷ୍ୟ କଲା ପରେ ଆମେ ଏଇ ଯେଉଁ ବିଲ୍ଡିଂ ଆମେ ଠିଆ ହେଇଛେ ବର୍ତ୍ତମାନ, ଏ ବିଲ୍ଡିଂଟା ପୁରା ନୂଆ ବିଲ୍ଡିଂ ତିଆରି କରିଛୁ, ଉପର ତଳ କରି ଚାରିଟା ରୁମ୍ ଏବଂ ଗୋଟେ ଡାଇନିଂ ରୁମ୍ ତିଆରି କରିଛୁ। ପିଲାମାନେ ଯେହେତୁ ନବମ ଦଶମ ପିଲାଙ୍କର ଖାଇବା ଆଜିକାଲି ମିଡ୍ ଡେ ମିଲ୍ ହେଇଗଲା, ତେଣୁ ସେମାନେ ବାହାରେ ଖାଇବାଟା, ଥାଳି ଧରି ବୁଲିବାଟା ଭଲ ହବନି ବୋଲି ଆମେ କରିଛୁ। ବୋଧହୁଏ ମୋ ସ୍କୁଲ ତରଫରୁ ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ କୋଉଠି ହେଇନଥିବ।
ଅନ୍ୟ ଥିବ, ତାଙ୍କର ଖାଇବା ପାଇଁ ଡାଇନିଂ ରୁମ୍ ଥିବ, କିନ୍ତୁ ମୋ ସ୍କୁଲ ତରଫରୁ ମିଡ୍ ଡେ ମିଲ୍ ପାଇଁ ଡାଇନିଂ ରୁମ୍ ଏଇଟା ପ୍ରଥମ ହେଇଥିବ ଓଡ଼ିଶାର। ମୁଁ ମଧ୍ୟ କହିଥିଲି, ଆମ ବିଧାୟକଙ୍କ ସାଙ୍ଗରେ କଥା ହେଇଥିଲି, ଏଇଭଳି ମଧ୍ୟ ସବୁ ଜାଗାରେ କରାଯାଉ ଓଡ଼ିଶାରେ, କାରଣ ବଡ଼ ବଡ଼ ପିଲା ଖାଇବେ, ସେମାନେ ଗୋଟେ ଭଲ ଆଟମସ୍ଫିୟରରେ ହାଇଜିନ୍ ଥିବ, ହାଇଜେନିକାଲି ଫୁଡ୍ ମଧ୍ୟ ତିଆରି ହେଉଥିବ ଏବଂ ପରିବେଷଣ କରାଯାଉଥିବ, ସେଭଳି ଏକ ସୁସ୍ଥ ବାତାବରଣରେ ସେମାନେ ଖାଇବେ। ଏବଂ ଆଜି ଯେଉଁ ତାଙ୍କର ବାର୍ଷିକ ସ୍କୁଲର ବାର୍ଷିକ ଉତ୍ସବ, ସେମାନେ ଆମକୁ ନିମନ୍ତ୍ରିତ କରିଥିଲେ, ଆମେ ଆସିଥିଲୁ ଅତିଥି ହେଇ। ମୁଁ ତ ପ୍ରାୟ ଅତିଥି ହେଇଛି ସତ, କିନ୍ତୁ ମୁଁ ତ ପ୍ରାୟ ଏ ସ୍କୁଲକୁ ଆସୁଛି। ତାଙ୍କର ଯାହା ଅସୁବିଧା ସୁବିଧା ସେମାନେ ହିଁ ମୋତେ ବହୁତ ସମୟରେ କହନ୍ତି ଏବଂ ମୁଁ ତାଙ୍କର ବହୁତ ଚେଷ୍ଟା କରୁଛି କାମକୁ ସାରିବା ପାଇଁ। ଦିଲୀପ ବାବୁ ଏଠି ଅଛନ୍ତି, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଆମର।
ସାରିବା ପାଇଁ ନୁହେଁ, ଆପଣ ଅନେକ କାମ ସାରିଛନ୍ତି।
ହଁ, ବହୁତ କାମ ସାରିଛୁ। ଆଉ ଗୋଟେ ଦିଟା ଛୋଟ କାମ ଅଛି। ସେ ଦିଟା ଖଣ୍ଡେ ଛୋଟ କାମ କଲେ ଆମେ ସେଟା ପ୍ରାୟ ସରିଯିବ ବୋଲି ମୁଁ ଭାବୁଛି। କିନ୍ତୁ ଆଉ ଯୋଉ ବଡ଼ କାମ ରହିଛି, ଯୋଉଟାକି ଆମେ ଚାହୁଁଛୁ ସ୍କୁଲରେ ହଷ୍ଟେଲ ହଉ, କ୍ୱାର୍ଟର ହଉ, ତାହେଲେ ହଷ୍ଟେଲ କ୍ୱାର୍ଟର ହେଲେ ସାର୍ ମାନେ ରହିବେ, ହଷ୍ଟେଲରେ ପିଲାମାନେ ରହିବେ, ତାହେଲେ ତାଙ୍କୁ ଦେଖିଲେ ସାର୍ ମାନେ ଦେଖିବାକୁ ସୁଯୋଗ ପାଇବେ, ପିଲାମାନେ ମଧ୍ୟ ପଢ଼ିବାକୁ ସୁଯୋଗ ପାଇବେ। ତାହେଲେ ଅଧିକା ସମୟ ପାଠ ପଢ଼ିଲେ ନିଶ୍ଚିତ ଭାବରେ ଭଲ ପିଲା ଆହୁରି ଭଲ କରିବେ, ପରୀକ୍ଷାରେ ଭଲ କରିବେ, ରେଜଲ୍ଟ ଭଲ କରିବେ, ସେଇ ହିସାବରେ ହେବ। ତେଣୁ ଆମେ ସେଇଟା ମଧ୍ୟ କହୁଥିଲୁ କି ଯେମିତି ଗୋଟେ ହଷ୍ଟେଲର ବ୍ୟବସ୍ଥା ଏଠି ହଉ ଏବଂ କ୍ୱାର୍ଟରର ବ୍ୟବସ୍ଥା ହଉ, ସେଠି ସାର୍ ମାନେ ଏଇଠି ରୁହନ୍ତୁ କ୍ୟାମ୍ପସ ଭିତରେ। ଇଏ ଗୋଟେ ବିରାଟ କ୍ୟାମ୍ପସ, ଆପଣ ଦେଖିବେ, 10 ଏକର କ୍ୟାମ୍ପସ, ଇଏ ଅଳ୍ପ ନୁହେଁ। ତେଣୁ ଏତେ ବଡ଼ ସ୍କୁଲ କୋଉ ଜାଗାରେ ନଥିବ, ନ୍ୟାସନାଲ ହାଇୱେକୁ ଲାଗିକିରି। ତେଣୁ ଏ ସ୍କୁଲର ଉନ୍ନତି ହେବା ଦରକାର। ତା ସାଙ୍ଗରେ କ୍ୱାଲିଟି ଏଜୁକେସନ ଦେବା ପାଇଁ ସାର୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଭଳି ଭାବରେ ପିଲାମାନଙ୍କୁ ଗଢ଼ିବେ ଭବିଷ୍ୟତରେ ଏ ସ୍କୁଲ ଅନ୍ତତଃ ଗୋଟେ ଗୋଟିଏ ଟିଚର ନିଅନ୍ତୁ, ଗୋଟିଏ ଗୋଟିଏ ପିଲାର ଦାୟିତ୍ୱ ବର୍ଷକୁ ଯେମିତି ବହୁତ ଭଲ କରିଦେବା, ସେଇଭଳିଆ ଗୋଟେ ପିଲା ବାହାର କରନ୍ତୁ ଏବଂ ପିଲାମାନେ ମଧ୍ୟ ଡିସିପ୍ଲିନ ହୁଅନ୍ତୁ। ସବୁ ପ୍ରକାର ଡିସିପ୍ଲିନ ହେଲେ ପିଲାମାନଙ୍କର ଆଗକୁ ଉନ୍ନତି ହେବ, ଏଇ ବାର୍ତ୍ତା ଆମେ ଦଉଛୁ। ତେଣୁ ଭବିଷ୍ୟତରେ ପିଲାମାନେ ଯେମିତି ଭଲରେ ଗଢ଼ି ହେବେ ଏବଂ ଏଇ ଅନୁଷ୍ଠାନକୁ ସେମାନେ ହିଁ ସାହାଯ୍ୟ କରିବେ।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।